ବନ କର୍ମଚାରୀଙ୍କୁ ଶିକାରୀର ଗୁଳିମାଡ଼। ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ବନ କର୍ମଚାରୀ ଶିକାରୀ ମୁହାଁମୁହିଁ ହୋଇଛନ୍ତି। ଶିକାରୀ ଗୁଳିରେ ୩ ଜଣ ବନ କର୍ମଚାରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୨ ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ସେମାନଙ୍କ ଉପରକୁ ଶିକାରୀ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଗୁରୁତର ୨ ବନ କର୍ମଚାରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ୨ ଶିକାରୀଙ୍କୁ ଗିରଫ କରିଛି ହୁଳଡିହା ବନ ବିଭାଗ। ବିଶ୍ୱମ୍ବର ଦାସ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଶ୍ୱମ୍ବର, ଦୁଇ ଶିକାରୀଙ୍କୁ ଯଦିଓ ବର୍ତ୍ତମାନ ଗିରଫ କରାଯାଇଛି, ପ୍ରଥମେ କୁହନ୍ତୁ ବନ ବିଭାଗର ଯୋଉ ଦୁଇ ଅଧିକାରୀ ଯୋଉମାନଙ୍କର ଅବସ୍ଥା ଗୁରୁତର ଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ କଣ ତଦନ୍ତ ଏ ଦିଗରେ ବର୍ତ୍ତମାନ ଚାଲୁଛି?
କଥା ହେଇଥିଲି ସେ।
ଦେଖନ୍ତୁ ସ୍ନିଗ୍ଧା, ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି ନେବା ତାହେଲେ ବର୍ତ୍ତମାନ ଯାହା ତାଜା ସୂଚନା ଅଛି ସ୍ଥିର ଅଛି।
ଟିକେ ସେ ଫ୍ରଣ୍ଟ ଚାଲ।
କଟକରେ ସେମାନେ ଚିକିତ୍ସିତ ହେଉଛନ୍ତି ଏସ୍ସିବିରେ। ଏବଂ ବନ ବିଭାଗର ତଦନ୍ତ କଥା ଯଦି କହିବା, ବର୍ତ୍ତମାନ ଘଟଣାସ୍ଥଳକୁ ଡିଏଫଓ ଆସୁଛନ୍ତି, ଯାହା ଅନ୍ the ୱେରେ ଆମେ ଯାହା ପାଖରେ ଯାହା ତାଜା ସୂଚନା ଅଛି, ଆମେ ସେଇ ଘଟଣାସ୍ଥଳରେ ହିଁ ଅଛୁ ବର୍ତ୍ତମାନ, ଯୋଉ ଜାଗାରେ ଗୁଳିକାଣ୍ଡ ହୋଇଥିଲା, ଯୋଉ ଜାଗାରେ ଶିକାରୀମାନେ ବନ ବିଭାଗ କର୍ମଚାରୀଙ୍କୁ ଗୁଳି କରିଥିଲେ ଏବଂ ବନ ବିଭାଗ କର୍ମଚାରୀ ନିଜ ଦାୟିତ୍ୱ ସମ୍ପାଦନ କରିବା ଭିତରେ ଶିକାରୀଙ୍କ ଗୁଳିରେ ଶିକାର ହୋଇ ଯେଭଳି ଭାବରେ ଚିକିତ୍ସା ହେଉଛନ୍ତି। ତେବେ ଏସବୁ ଦୃଶ୍ୟକୁ ଯିଏ ନିଜ ଆଖିରେ ଦେଖିଛନ୍ତି, ଯିଏ ନିଜ ବାଡ଼ିର ଗଛ ଉପରେ ମଞ୍ଚାରେ ରହିଥିଲେ ଏବଂ ତାଙ୍କ ଫସଲକୁ ସୁରକ୍ଷା ଦେବା ପାଇଁ ରାତିରେ ସେଠାରେ ରହିଥିଲେ ଏବଂ ଏସବୁ ଦୃଶ୍ୟ ଦେଖିଲା ପରେ ସେ ତଳକୁ ଆସି କିଭଳି ଭାବରେ ବନ କର୍ମଚାରୀ ମାନଙ୍କୁ ମେଡିକାଲ ପହଞ୍ଚାଯିବ ସେଥିପ୍ରତି ପ୍ରାଧାନ୍ୟତା ଦେଇଥିଲେ। ସେ ରାମଚନ୍ଦ୍ର ମଉସା ଆମ ପାଖରେ ଅଛନ୍ତି, ଯିଏ ସବୁ ଘଟଣାକୁ ଆଖିରେ ଦେଖିଛନ୍ତି। ଆଜ୍ଞା, କେତେ ରାତିରେ ଘଟଣା ଏବଂ କଣ ଦେଖିଲେ ଏବଂ ଚିତ୍କାର କେମିତି କଣ ଥିଲା?
ଗୋଟେ 2ଟା ସମୟ ସେଟା ହବ। ମୁଁ ପଲାରେ ଓହ୍ଲିଲି। ମୁଁ ଆପଣଙ୍କୁ କହୁଛି ଯୋଉଟା ଯେ ଆମେ କହିଲୁ କି ନା ସୁବୋଧ ଭାଇ ହାତୀ ଗୁଡଉଛନ୍ତି, ବାଣ ଫୁଟାଗଲା। ମୁଁ ସଡ଼ାଙ୍କିନା ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ମୋତେ କହୁଛି, ମାମା ମାମା ମରିଗଲି ଏ ଛୁଆଟାକୁ।
ରକ୍ତ
ଆଉ ତାପରେ ଦେଖିଲା ପରେ ଉଲିକି ଆସିଲା ପରେ, ମାମା ଉଲି ଆସ, ମୋତେ ଦେଖ ଟିକେ, ମରିଯିମି। ଗୁଳି ବାଜି ଆସିଲା ପରେ ଗୁଳି ବାଜି 2ଟା ଗୋଡ଼ର ରକ୍ତ ବହୁଛୁ ଝର ଝର କରି।
ଦୁଇ ଜଣଙ୍କର?
ନା, ଜଣଙ୍କର ଦେଖିଛି, ଆଉ ଜଣଙ୍କର ଦେଖିନି, ଗୋଟେ ଜଣଙ୍କର ଦେଖିଛି।
ତାଙ୍କୁ ଦେଖିବା ପରେ ପ୍ରଥମେ କଣ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଖବର ଦେଲେ ଆପଣ ନା?
ନାଇଁ ନା, ସିଏ ସମସ୍ତେ ଥିଲେ, ସୁବୋଧ ମାନେ ସମସ୍ତେ ଥିଲେ।
ମେଡିକାଲ ଗାଡିରେ ମେଡିକାଲ ପଠାଇଲେ?
ଜଣକୁ ଗାଡ଼ିର ମେଡିକାଲ ପଠେଇଛି, ନିଜେ ବି ମୁଁ ଥିଲି। ଆଉ ତାକୁ ଧରିକିରି ଗାଡ଼ିରେ ବସେଇକିରି ଯାଇଛନ୍ତି ମେଡିକାଲ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଇଏ ତମାମ ଘଟଣା ଯାହା ଆଖିରେ ନିଜେ ଦେଖିଛନ୍ତି ଏବଂ କିଭଳି ଭାବରେ ଗୁଳିକାଣ୍ଡ ପରେ ଚିତ୍କାର ଶୁଣିଛନ୍ତି ବନ କର୍ମଚାରୀଙ୍କର, ଯାହାଫଳରେ ସେ
ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣ ବିଶ୍ୱମ୍ବର ନେଉଥିଲେ। ଦୁଇ ଶିକାରୀଙ୍କୁ ଯଦିଓ ବନ ବିଭାଗ ବର୍ତ୍ତମାନ ଗିରଫ କରିଛି, କିନ୍ତୁ କିଭଳି ଭାବରେ ଶିକାରୀମାନେ ପାଟ୍ରୋଲିଂ କରୁଥିବା ବନ ବିଭାଗ ଉପରେ ଗୁଳି ଚାଳନା କଲେ, ଯେଉଁଥିରେ ଦୁଇ ବନ ବିଭାଗ ଗୁରୁତର ଭାବରେ ସେମାନେ ଚିକିତ୍ସା ଚାଲିଛି ସେମାନଙ୍କର, ତାର ବର୍ତ୍ତମାନ ତଦନ୍ତ ଚାଲିଛି। ଧନ୍ୟବାଦ ବିଶ୍ୱମ୍ବର ସବିଶେଷ ସୂଚନା ପାଇଁ।